ରାଜା ରାମ ସିଂଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଥିଲେ। ଝିଅଟି ପିଲାଦିନରୁ ହିଁ କୁଜି ଥିଲା। ଏଥିପାଇଁ ରାଜା ତାକୁ କମ୍ ଭଲ ପାଉଥିଲେ।
ମତେ ତ ଲାଗୁଛି ଏହାର କୁଜ କେବେ ବି ଠିକ୍ ହେବନି।
ହଁ ମହାରାଜ, ମୁଁ ଅନେକ ବୈଦ୍ୟଙ୍କୁ ଦେଖାଇଲି। ସମସ୍ତଙ୍କର କହିବା କଥା ଯେ ଏହାର କୌଣସି ବି ଚିକିତ୍ସା ନାହିଁ।
ତେବେ ମତେ ଏଭଳି ଝିଅ ଦରକାର ନାହିଁ ଯିଏକି ଏଭଳି ଅସୁନ୍ଦର ହେଇଥିବ।
କିନ୍ତୁ ମହାରାଜ, ହେଲେ ବି ସେ ଆମର ଝିଅ ନା। ଏବେ ୟାକୁ ଆମେ କ'ଣ କରିବା?
ମୋର ରାଜକାର୍ଯ୍ୟ ସମ୍ଭାଳିବା ପାଇଁ ମୋର ଗୋଟିଏ ପୁଅ ଅଛି। ଆମେ ୟାକୁ କାହାକୁ ଦାନ କରିଦେବା।
କିନ୍ତୁ ଏହି କୁଜି ଝିଅଟିକୁ ନେଇ କିଏ କ'ଣ କରିବ? ଇଏ ତ କୌଣସି କାମରେ ବି ଆସିବନି।
ହଁ, ଠିକ୍ କହିଲ। ୟାକୁ କିଏ ବି ନେବାକୁ ଚାହିଁବେନି। ୟାକୁ ଆମେ ଜଙ୍ଗଲରେ ନେଇ ଛାଡ଼ିଦେଇ ଆସିବା।
ରାଜା ନିଜର ଝିଅକୁ ଡାକିଲା।
ଦେଖ, କ'ଣ ତୁମେ ଆମ ସହିତ ଜଙ୍ଗଲକୁ ଶିକାର କରିବା ପାଇଁ ଯିବ?
ହଁ ବାପା, ମୁଁ ଆସିବି।
ହୁଁ, ଠିକ୍ ଅଛି। ତୁମେ ଜଲ୍ଦି ପ୍ରସ୍ତୁତ ହେଇଯାଅ। ଆଜି ଆମେ ତୁମକୁ ବି ସାଙ୍ଗରେ ନେଇକରି ଯିବୁ। ଠିକ୍ ଅଛି?
ହଉ, ଠିକ୍ ଅଛି ବାପା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ରାଜା ଏବଂ ରାଜକୁମାରୀ ଦୁହେଁ ଘୋଡ଼ା ଉପରେ ବସି ଜଙ୍ଗଲକୁ ବାହାରି ପଡ଼ିଲେ। ରାଜା ପାଖରେ ଥିବା ଜଙ୍ଗଲକୁ ଛାଡ଼ିଦେଇ ସେଇଠି ବହୁତ ଦୂରରେ ଘାଟି ପଛପଟେ ଥିବା ଜଙ୍ଗଲକୁ ରାଜକୁମାରୀକୁ ନେଇଗଲା। ବାପା, ଆମେ ତ ବହୁତ ଦୂରକୁ ଆସିଗଲେଣି।
ସତ କହିଲ। ଆଜି ଆମେ ଦୂରର ଜଙ୍ଗଲକୁ ଶିକାର କରିବାକୁ ଯିବା।
ଜଙ୍ଗଲରେ ପହଞ୍ଚିବା ପରେ ରାଜା ରାଜକୁମାରୀକୁ ଘୋଡ଼ାରୁ ତଳକୁ ଓହ୍ଲାଇଦେଲା।
ମୁଁ ଟିକେ ଆଗକୁ ଯାଇକି ଦେଖି ଆସୁଛି। ଯଦି କେଉଁଠି ଶିକାର କିଛି ଦେଖାଗଲା, ତେବେ ମୁଁ ତୁମକୁ ଡାକିନେବି। ସେତେବେଳେ ଯାଏ ତୁମେ ଏଇଠି ବସି ରୁହ, ଠିକ୍ ଅଛି?
ହଉ, ଠିକ୍ ଅଛି ବାପା, ଆପଣ ଜଲ୍ଦି ଆସିବେ। ରାଜା ନିଜର ଘୋଡ଼ା ଉପରେ ବସିଲା ଆଉ ଜଙ୍ଗଲରୁ ବାହାରି ଯାଇ ନିଜ ମହଲକୁ ପୁଣି ଫେରି ଆସିଲା।
ମୁଁ ସେହି ଅମଙ୍ଗୁଳିକୁ ଜଙ୍ଗଲରେ ଛାଡ଼ିଦେଇ ଆସିଲି। ଏବେ କେବଳ ଆମର ଗୋଟିଏ ହିଁ ପୁଅ ଅଛି, ଯିଏ ଆଗକୁ ଯାଇ ଆମର ରାଜ୍ୟଭାରକୁ ସମ୍ଭାଳିବ।
ଭଲ କଲେ ଆପଣ। ଏମିତି ବି ସେ ଆମର କୌଣସି କାମରେ ବି ଆସିନଥାନ୍ତା। ଛାଡ଼ନ୍ତୁ, ଆପଣ ଥକି ଯାଇଥିବେ, ଏବେ ଟିକେ ଆରାମ କରିନିଅନ୍ତୁ। ଏପଟେ ଜଙ୍ଗଲରେ ରାଜକୁମାରୀ ରାଜାଙ୍କୁ ଅପେକ୍ଷା କରି ବସି ରହିଲା। ଅପେକ୍ଷା କରି କରି ରାତି ହୋଇଗଲା, କିନ୍ତୁ ରାଜା ଆଉ ଫେରି ଆସିଲା ନାହିଁ। ବାପାଙ୍କ ଉପରେ କୌଣସି ବିପଦ ତ ଆସିଯାଇନି? ହେ ଭଗବାନ, ମୋର ବାପା ଭଲରେ ଥିବେ ନା? କୌଣସି ହିଂସ୍ର ପଶୁ ତାଙ୍କ ଉପରକୁ ଆକ୍ରମଣ କରିଦେଲା କି? ମୁଁ ନିଜେ ହିଁ ଯାଇ ଦେଖିନେଉଛି। ରାଜକୁମାରୀ ଜଙ୍ଗଲରେ ଏପଟେ ସେପଟେ ଘୁରି ବୁଲିବାକୁ ଲାଗିଲା। ବାପା, ଆପଣ କେଉଁଠି ଅଛନ୍ତି? ରାଜକୁମାରୀ ବହୁତ ଡାକ ଛାଡ଼ିଲା, କିନ୍ତୁ ତାକୁ ରାଜା କେଉଁଠି ମଧ୍ୟ ଦେଖାଗଲା ନାହିଁ। ସେ ବହୁତ ନିରାଶ ହୋଇଗଲା। ହେ ଭଗବାନ, ମୋର ବାପା ଯେଉଁଠି ବି ଥିବେ ତାଙ୍କୁ ସୁରକ୍ଷିତ ରଖିଥିବ। ରାଜକୁମାରୀ ଦିନସାରା ଭୋକରେ ଥିଲା ଆଉ ଏପଟେ ସେପଟେ ଘୁରି ବୁଲି ଥକି ଯାଇଥିଲା, ଆଉ ତାକୁ ବହୁତ ଜୋରରେ ନିଦ ମଧ୍ୟ ଲାଗୁଥିଲା। ଏଥିପାଇଁ ସେ ଗୋଟିଏ ଗଛ ତଳେ ଯାଇ ଶୋଇପଡ଼ିଲା। ଆଗାମୀ ଦିନ ସକାଳ ହେଲା ଆଉ ରାଜକୁମାରୀକୁ ପୁଣି ଥରେ ଭୋକ ଲାଗିଲା। ହେ ଭଗବାନ, କେଉଁଠି କିଛି ଫଳ ମିଳିଯାଉ, ବହୁତ ଭୋକ ଲାଗୁଛି। ରାଜକୁମାରୀ ଜଙ୍ଗଲରେ ବହୁତ ଭିତର ଆଡ଼କୁ ଚାଲିଗଲା, ଯେଉଁଠି ତାକୁ ଫଳର ଗଛ ଦେଖାଗଲା। ରାଜକୁମାରୀ ସେଇ ଗଛରୁ ଫଳ ତୋଳିଲା ଆଉ ନିଜର ଭୋକକୁ ମେଣ୍ଟାଇଲା। ଦିନସାରା ରାଜକୁମାରୀ ରାଜାଙ୍କୁ ଖୋଜି ଘୁରି ବୁଲୁଥିଲା, କିନ୍ତୁ ତାକୁ ରାଜା ମିଳିଲା ନାହିଁ। ମତେ ଲାଗୁଛି ବାପା ଏବେ ଆଉ ପୁଣି ଫେରି ଆସିବେନି। ଏବେ ମତେ ଏହି ଜଙ୍ଗଲରେ ରହିବାକୁ ପଡ଼ିବ। ରାଜକୁମାରୀ ଜଙ୍ଗଲରେ ହିଁ ରହିବା ଆରମ୍ଭ କରିଦେଲା। ଏବେ ସେ ଧୀରେ ଧୀରେ ଜଙ୍ଗଲକୁ ହିଁ ନିଜର ଘର ବୋଲି ଭାବିବାକୁ ଲାଗିଲା। ସେ ଏଇଠି ନିଜର ଗୋଟିଏ କୁଡ଼ିଆ ଘର ତିଆରି କରିନେଲା ଆଉ ସେଇଠି କିଛି ଖାଇବା ପିଇବାର ଜିନିଷ ମଧ୍ୟ ରଖିଲା। ଦିନେ ରାଜକୁମାରୀକୁ ସେଠାରେ ଗୋଟିଏ ହରିଣ ଦେଖାଗଲା, ଯାହାକୁ କିଏ ଅନେକ ତୀର ମାରିଥିଲା। ରାଜକୁମାରୀ ସେଇ ହରିଣକୁ କୋଳରେ ଉଠାଇଲା ଆଉ ନିଜ କୁଡ଼ିଆ ଭିତରକୁ ନେଇକି ଗଲା। ଯେପରି ହିଁ ରାଜକୁମାରୀ ସେଇ ହରିଣକୁ ଔଷଧ ଲଗାଇଲା, ସେଇ ହରିଣଟି ଗୋଟିଏ ମଣିଷରେ ପରିବର୍ତ୍ତନ ହୋଇଗଲା।
ତମେ କିଏ ଝିଅ, ଆଉ ଏହି ଜଙ୍ଗଲରେ କ'ଣ କରୁଛ?
ମୋ ନାଁ ହେଉଛି ରାଜକୁମାରୀ ହେମଲତା। ମୁଁ ହେଉଛି ରାଜା ରାମ ସିଂଙ୍କର ଝିଅ ଆଉ ଏଇ ଜଙ୍ଗଲରେ ହିଁ ରହୁଛି।
ହୁଁ, ମୁଁ ଗୋଟିଏ ଯାଦୁଗର ଅଟେ। ଗୋଟିଏ ଋଷି ମୋତେ ଅଭିଶାପ ଦେଇ ହରିଣ କରିଦେଇଥିଲେ। ଆଜି ତୁମେ ମୋର ଜୀବନ ବଞ୍ଚାଇଲ। ତୁମେ ମୋର ବହୁତ ଉପକାର କରିଛ। ଯେବେ ବି ତୁମକୁ ମୋର ଦରକାର ପଡ଼ିବ, ତେବେ ମୋତେ କହିବ, ବୁଝିଗଲ? ମୁଁ ନିଶ୍ଚୟ ତୁମର ସାହାଯ୍ୟ କରିବାକୁ ଆସିବି। ଆଜିଠୁ ତୁମେ ମୋର ଝିଅ ଭଳି, ବୁଝିଗଲ? ଠିକ୍ ଅଛି?
ଠିକ୍ ଅଛି ବାବା, ଆପଣ ଯଦି ଚାହିଁବେ ତେବେ ମୋ ଘରେ ରହିପାରିବେ। ଏବେ ସେହି ଯାଦୁଗର ରାଜକୁମାରୀ ହେମଲତା ସହିତ ରହିବାକୁ ଲାଗିଲା। ବାବା, ମତେ ଖେଳିବା ପାଇଁ କିଛି କଣ୍ଢେଇ ଦରକାର। ଯାଦୁଗର ଉପରକୁ ନିଜର ହାତ ଉଠାଏ ଆଉ ତାର ହାତକୁ ଗୋଟିଏ ସୁନ୍ଦର କଣ୍ଢେଇ ଆସିଯାଏ।
ଏଇ ନିଅ ଝିଅ।
ଆପଣ ତ ବହୁତ ଭଲ ବାବା। ଏପଟେ ରାଜକୁମାରୀ ଏହି ଯାଦୁଗର ସହିତ ବହୁତ ଖୁସିରେ ରହିବାକୁ ଲାଗିଲା, ଆଉ ଅନ୍ୟପଟେ ଏବେ ରାଜା ଆଉ ରାଣୀ ମଧ୍ୟ ବହୁତ ଖୁସି ଥିଲେ।
ଭଲ ହେଲା ସେ ଅମଙ୍ଗୁଳି ଆମ ଘରୁ ଚାଲିଗଲା। ଏବେ ଆମର କେବଳ ଗୋଟିଏ ହିଁ ପୁତ୍ର ଅଛି।
ରାଜା ଏବଂ ରାଣୀ ରାଜକୁମାରର ସବୁ ଇଚ୍ଛାକୁ ପୂରା କରିବାକୁ ଲାଗିଲେ, ଯଦ୍ୱାରା ରାଜକୁମାର ବହୁତ ବିଗିଡ଼ି ଯାଇଥିଲା। ଧୀରେ ଧୀରେ ସମୟ ଅତିବାହିତ ହେବାକୁ ଲାଗିଲା ଆଉ ରାଜକୁମାର ବଡ଼ ହୋଇଗଲା। ଏବେ ସେ ରାଜାର କୌଣସି କଥା ମଧ୍ୟ ମାନୁନଥିଲା।
ରାଜକୁମାର, ଆପଣ ମୋ ସହିତ ଆସି ଗୋଟିଏ ଥର ନିଜର ରାଜ୍ୟକୁ ଭଲ ଭାବେ ଦେଖିନିଅ, କାରଣ ମୋ ପରେ ତୁମକୁ ହିଁ ରାଜ୍ୟ ଶାସନ କରିବାକୁ ହେବ।
କିନ୍ତୁ ମୁଁ ରାଜା ହେବାକୁ ଚାହୁଁନି। ମୁଁ ଏମିତି ହିଁ ଠିକ୍ ଅଛି। ଆପଣ ଯୁଆଡ଼େ ଯିବେ ଯାଆନ୍ତୁ।
ସେ ତ ଠିକ୍ ଭାବରେ ରାଜାଙ୍କ ସହିତ କଥା ମଧ୍ୟ ହେଉନଥିଲା ଆଉ ନା ତାଙ୍କର ସମ୍ମାନ କରୁଥିଲା। ଥରେ ରାଜ୍ୟ ଉପରକୁ ଶତ୍ରୁମାନେ ଆକ୍ରମଣ କଲେ ଆଉ ରାଜାଙ୍କ ପାଖରେ ସୈନିକମାନଙ୍କର ଅଭାବ ଥିଲା।
ରାଜକୁମାର, ଆପଣ ମଧ୍ୟ ଆମ ସହିତ ଯୁଦ୍ଧ ପାଇଁ ଆସନ୍ତୁ।
ମୁଁ କୁଆଡ଼େ ବି ଯିବାକୁ ଚାହୁଁନି। ମୋତେ ମୋର ପ୍ରାଣ ବହୁତ ପ୍ରିୟ।
ଆମ ପାଖରେ ବହୁତ କମ୍ ସୈନିକ ଅଛନ୍ତି ଆଉ ଶତ୍ରୁ ପାଖରେ ବହୁତ ବଡ଼ ସୈନ୍ୟ ଦଳ। ଯଦି ତମେ ଯିବନି ତେବେ ଆମେ କେମିତି ଯୁଦ୍ଧ ଜିତିବୁ?
ଆରେ, ଯାହାକୁ ମରିବାର ଅଛି ସିଏ ଯାଇକି ମରୁ। ମୁଁ କୁଆଡ଼େ ଯିବାକୁ ଚାହୁଁନି।
ରାଜା ଏକୁଟିଆ ହିଁ କିଛି ସୈନିକମାନଙ୍କୁ ନେଇ ନିଜର ରାଜ୍ୟକୁ ବଞ୍ଚାଇବା ପାଇଁ ବାହାରି ପଡ଼ିଲେ। ଯେବେ ରାଜକୁମାରୀ ହେମଲତାକୁ ଏ ବିଷୟରେ ଜଣାପଡ଼ିଲା ଯେ ତାର ରାଜ୍ୟ ଉପରକୁ ଶତ୍ରୁମାନେ ଆକ୍ରମଣ କରିଛନ୍ତି, ତେବେ ସେ ଯାଦୁଗରକୁ ସାହାଯ୍ୟ ମାଗିଲା। ବାବା, ଆପଣ ତ ଯାଦୁଗର ଅଟନ୍ତି ନା? କଣ ଆପଣ ଆମର ରାଜ୍ୟକୁ ଶତ୍ରୁମାନଙ୍କ ଠାରୁ ବଞ୍ଚାଇ ପାରିବେ? ସେହି ଯାଦୁଗର ତାକୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦିଏ।
ସେହି ଯାଦୁଗର ତାକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦିଏ।
ଯାଦୁଗର ଏବଂ ରାଜକୁମାରୀ ଦୁହେଁ ରାଜାଙ୍କ ପାଖକୁ ଆସିଲେ। ଯାଦୁଗର ନିଜର ଯାଦୁ ଦ୍ୱାରା ଶତ୍ରୁମାନଙ୍କର ସୈନିକମାନଙ୍କୁ ମାରିଦେଲା।
ଆପଣ କିଏ ଆଉ ଆମର ସାହାଯ୍ୟ କାହିଁକି କରୁଛନ୍ତି?
ମହାରାଜ, ମୁଁ ଜଣେ ଯାଦୁଗର ଆଉ ଆପଣଙ୍କ ଝିଅ ମୋର ପ୍ରାଣ ବଞ୍ଚାଇଛନ୍ତି। ଏଥିପାଇଁ ଆପଣଙ୍କ ଝିଅ କହିବାରୁ ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଆସିଛି।
ଆପଣଙ୍କ ବହୁତ ବହୁତ ଧନ୍ୟବାଦ। ମତେ କ୍ଷମା କରିଦେ ଝିଅ, ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି। ତମେ ଗୋଟିଏ କୁଜି ହୋଇଥିବା ଯୋଗୁଁ ମୁଁ ତୁମକୁ ଜଙ୍ଗଲରେ ଏକଲା ଛାଡ଼ିଦେଲି। ମତେ କ୍ଷମା କରିଦିଅ।
କିଛି ଅସୁବିଧା ନାହିଁ ବାପା, ମୁଁ ଆପଣଙ୍କ ଉପରେ ବିଲକୁଲ ରାଗିନି। ଆପଣ ତ ହେଉଛନ୍ତି ମୋର ବାପା।
ହେ ଯାଦୁଗର, କ'ଣ ତୁମେ ତୁମ ଯାଦୁରେ ମୋ ଝିଅକୁ ଠିକ୍ କରିପାରିବ?
ହଁ ମହାରାଜ, ଏବେ ହିଁ କରିଦେଉଛି।
ଯାଦୁଗର ନିଜର ଯାଦୁ ଦ୍ୱାରା ରାଜକୁମାରୀକୁ ଠିକ୍ କରିଦେଲା। ରାଜା ରାଜକୁମାରୀକୁ ନେଇ ମହଲକୁ ଫେରି ଆସିଲେ ଆଉ ସେ ରାଜ୍ୟର ରାଜଗଦିରେ ରାଜକୁମାରୀ ହେମଲତାକୁ ବସେଇଦେଲେ।